ସକାଳ ଯାଏଁ ସବୁ କିଛି ଠିକ୍ଠାକ୍ ଥିଲା, ହେଲେ ସ୍କୁଲ ଗଲା ବେଳକୁ ସବୁ ବିଗିଡ଼ିଗଲା। କିଏ ହସିଲା ତ କିଏ କାନ୍ଦିଲା, ପୁଣି କିଏ ଝୁଲିଲା, ବିନା କାରଣରେ କିଏ କାହାକୁ ପିଟିଲା। କଣ ଏମିତି ହେଲା କି? ବାରିପଦା ଶଙ୍ଖାଭଙ୍ଗ ବାଳିକା ହାଇସ୍କୁଲରେ ଆଜି କିଛି ପିଲାଙ୍କଠାରେ ଏମିତି ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା। ଲୋକେ ଏହାକୁ ଭୌତିକ କାଣ୍ଡ କହିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
କିଏ ଝୁଲୁଛି ତ କିଏ କାନ୍ଦୁଛି, ପୁଣି କିଏ ହା ହା ହେଇ ହସୁଛି, ପୁଣି ବିନା କାରଣରେ କିଏ କାହାକୁ ପିଟୁଛି। କଣ ହେଲା କେଜାଣି, ହଠାତ୍ ଏ ପିଲାମାନଙ୍କ ଠାରେ ଦେଖାଦେଇଛି ଏଭଳି ଅସ୍ୱାଭାବିକ ଆଚରଣ। ବାରିପଦା ଶଙ୍ଖାଭଙ୍ଗ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍କୁଲ ଖୋଲିନି 9:30 ବେଳକୁ ହଷ୍ଟେଲରେ ଥିବା ଝିଅମାନଙ୍କ ମଧ୍ୟରୁ 8-9 ଜଣଙ୍କ ଠାରେ ଏଭଳି ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳିଥିଲା।
ତ ସମସ୍ତେ ଦୋଷୀ ହେଲା, ତାପରେ ତ ପାଟି କଲେ, ଆମକୁ ଫୁଲ ଦିଅ, ସିନ୍ଦୁର ଦିଅ, ଆମେ ଦେଲୁ। ହେଲେ ବି ତାଙ୍କର ମନ ଶାନ୍ତି ହେଲାନି, ହେଲେ ବି ଆସିଛନ୍ତି। ସେମାନେ କହୁଛନ୍ତି ନିଜେ ଏଇ ଠାକୁର ଆଉ ସେମାନେ ସେ ଠାକୁର, ଆମ ସହିତ ସେମାନେ ପଟନ୍ତିନି, ଆଉ ଆମେ ବି ତାଙ୍କ ସହିତ ପଟିବାନି।
ଫାଷ୍ଟ ଯେ ଗୋଟେ ଛୁଆ 9ଟା ବେଳେ ହେଇଥିଲା, 9ଟା କି 9:30 ହବ। ତାପରେ ତ ଧୀରେ ଧୀରେ ଏମିତି ଛୁଆ ହେଲେ, ତାପରେ ତ ଏବେ ତ ଏମିତି ଘଟଣା ଚାଲିଛି। ତାପରେ ହସ୍ପିଟାଲ ନେବା ଯୋଜନା ଚାଲିଛି ଆଉ।
ସକାଳ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ସ୍କୁଲ ଗଲା ବେଳକୁ ପରିସ୍ଥିତି ବିଗିଡ଼ିଗଲା। ଖବର ଶୁଣି ଉଠିବା ଜାଗାରୁ ଧାଇଁ ଆସିଥିଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଗାଁ ଲୋକେ ବି ଆସି ରୁଣ୍ଡ ହୋଇଗଲେ। କାହିଁକି ପିଲାମାନେ ଏମିତି ହେଉଛନ୍ତି, କେହି ତାର କାରଣ କହିପାରୁନଥିଲେ। କିନ୍ତୁ ଭୂତ ପ୍ରେତ କିମ୍ବା ଦେବାଦେବୀ ଏମିତି କରାଉଥିବା ସନ୍ଦେହ କରିଥିଲେ। ପରିସ୍ଥିତି ଅସମ୍ଭାଳ ହେଉଥିବା ଦେଖି ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ। ପିଲାମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
7-8ଟା ପିଲା ଏ ଏଫେକ୍ଟେଡ ହେଇଛନ୍ତି, ଦାସୀ ପଡ଼ିଆ ଭଳିଆ ହେଉଛନ୍ତି। ଏବେ ସେମାନଙ୍କୁ ମୁଁ ହସ୍ପିଟାଲ ନେବା ପାଇଁ ତ ବ୍ୟବସ୍ଥା କରୁଛି। ଆମ ଡ୍ୟୁଟି ହେଉଛି ହସ୍ପିଟାଲରେ ପହଞ୍ଚେଇବା, ତାପରେ ସାଲାଇନ୍ ଫାଲାଇନ୍ ଦେଇକି ଯାହା କିଛି ଟ୍ରିଟମେଣ୍ଟ କରାଯିବ।
ଗୋଟେ ବିଶ୍ୱାସ ଅଛି ଏମାନଙ୍କୁ କ'ଣ ଭୂତ କିମ୍ବା କ'ଣ ଗୋଟେ ଦାସୀ ଲାଗିଛି କ'ଣ ତାଙ୍କର ଏହା ଭାବନା ଥାଇପାରେ, ହୁଏତ ମୁଁ କନଫର୍ମ ନୁହେଁ। ତେଣୁ ତାଙ୍କୁ ଡାକ୍ତରଖାନା ନେଲା ପରେ ଜଣାପଡ଼ିବ କ'ଣ ହେଇଛି।
ଗାଁ ଲୋକେ କହୁଛନ୍ତି ଏହା ଭୌତିକ କାଣ୍ଡ, କିନ୍ତୁ ପିଲାମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି ସେମିତି କିଛି ନୁହେଁ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।